ମୁଇଁ ସ୍ୱାମୀରେ।
ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି, ସେଠାରେ ତୁମ ଚରଣରେ ଭକ୍ତି କଲା କାନୁ ଗୋ, ଯୁଗେ ଯୁଗେ ରହମତି। ଆଗ ମାମୁଁ, ହେଲେ ଆର ଗୋଟେ କଥା, ସବୁ ତ କହିନି, ହେଲେ ଯେନ୍ ଛୁଆ ପିଲାର ନା କେନ୍ତା କରି ପହଲା ନି ବୋଲିଥିଲ,
ଓ। ହଁ, କେନ ପାଇଲ ଗୋ? କେନ ପଡ଼ିଥିଲେ ଗୋ?
ହେ ବାବୁ ରଖବେ କେଁ କହ ତ ମତେ?
କାହାକେ? କାଁଜେ?
ହେ ପିଲା ରଖବା ବୋଇଲେ ମତେ ମୁଇଁ କହିମି, ନା ହେଲେ ନି କହିମି।
ଏ ବୁଆ, କାନ୍ତା ହେଲା ରେ? ଓଇ ନି ରଖଲେ ମୁଇଁ ରଖମି।
ଭାଗି ଟଙ୍କା ଛୁଆ ଗଜା ବୈଶ୍ୟା ହେ ମଧୁଆ ଗାଁର ଛୁଆ ନା ମୁଇଁ ରହିମି।
ଆରେ ଚୁପ୍। ତେରା ତ ମୁଇଁ ମଧୁଆ ଜାଗା ଶୁନ ଏ ପିଲା ଅନ୍ୟ ଘରେ କେନ୍ତା କେନ୍ତା ଦେଖୁଛେ?
ପୁରା ବ୍ୟୁଟିଫୁଲ।
ହଁ, ଦେଖ, ଏ ପସନ୍ଦ କଲା, ଏ ପସନ୍ଦ ନି କରେ।
ହଁ, ସକାଲେ ଗାଁର ଛୁଆ ବିନି ଚିଡ଼ିଆ ଦୁଇଟା ବୋଲୁଥିବା, ଇତାର ନ ପରେ ମୁଇଁ ରହିମି।
ଏ ମଧୁଆର କନ୍ୟା ତ ସେ ରେ ଡେଲି ଡେଲି କୁକୁରଟା ମାର ଖାଇବା ଆଉ ପୁଟି ଭଜା ଖାଇବା।
ଛିରେ ଛିରେ, ମୁଇଁ ମାର ଖାଇନି ତ ଥାନେ ରହେନି।
ଏ
ଇ ବାବୁକେ କହ ମତେ ରଖବେ।
ହଁ କହିଦେ, ହଁ କହିଦେ, ହଁ ତୁଇ ହଁ କହିଦେ, ମୁଁ ରଖମି ନା ବଡ଼ କସି ରଖମି। ନାଇଁ ନାଇଁ, ରଖବା ରଖବା।
ଯେ ହଁ କହେବେ ହେତାର ନ ରହିମି, ହେତାର ଘରକେ ଯିମି।
ହଁ କହ।
ଆଗୋ, ତତେ ଲାଜ ଲାଗ୍ସି କି ନି?
ହଁ, କାଁ ସେ ତୁମକୁ ସରମ ଲାଗୁଛେ ଯେ ମୁଇଁ ଛୁଆ ପିଲା କେନ ପାଇଛେ ଯେ?
ସଖା ମେହାଜି କେ ଦେଖ, ଲିଅର ଭଳିଆ ଦିଶଲା ନ।
ଏଇ ଦେଶୀ କୁକୁଡ଼ା ସାଙ୍ଗେ ଫସୁଛି।
ମା ଗୋ,
ଯେନ୍ଟା କହିବାର ଅଛି ସିଧା ସଳଖ କହ, ଆରେ ଇଆଡ଼େ ସିଆଡ଼େ ନି ହ।
ହେତି ଲାଗି ତ ଇ ମୋର ନାନୀ ବହେନ ମାନେ, ମୋର ମା ମାଉସୀ ମାନେ ମତେ କାଁ ବୋଲବେ?
କାଁ ବୋଲବେ?
ଇ ମଝା ଲୋକ ଭିତରେ ମୋର ଇଜ୍ଜତ ଯିବା ଯେ ମୁଇଁ ଆର କେହି ନି ହୁଏ ନ। ହେଥିଲାଗି ତୁମେ ହଁ ବୋଇଲେ କହେମି, ନାଇଁ ତ ଭାଗମି।
ଏ ପିଲା, ସ୍ତ୍ରୀକୁ ନ ଦେବ ପରତେ, ଯଦି କରିବ ଉକୁର ମୁକୁର, ଦଶରା ମାରିବ ଚାରି ପାଞ୍ଚଟା କୁକୁର।
ପିଟିବୁ ଛେରିବା ପର୍ଯ୍ୟନ୍ତ, ଲଗେଇଦେବୁ ଦଶରା ମସଲା ଗୁହାଳ ବାଲା କୁକୁର।
ମୁଇଁ ନିଜେ ହିଁ କହିଲା, ମୁଁ କହିମି କାଇଁ? ମୁଇଁ କଲା, ମୁଇଁ କଲା କଲା,
ହେ ପଡ଼ିছে ନାଇଁ ଗୋ, ଆମେ ଟୁକେଲ ଲୋକ ମାନେ ସବୁ ଶସ୍ତା ହେଇଛୁ ଯେ ତୁମେ ପିଟବ ନାଇଁ କେଁ?
ମୁଇଁ କଲା କଲା ଅଛେ, ମୁଇଁ କଲା ହେ କହିଛେ, ମୁଇଁ କହିଛେ ଭାଇ।
କହ, ଏନ୍ତା ଟିକେ କହ।
ଆଗୋ ବାବୁ, ହେନ୍ତା ହେଲେ କହିମି,
ହଁ।
ହଁ, ପୁରା ପୁରି କହ।
ଦେଖ ଏକା ତମେ ରଖବ, ମୁଇଁ କହି ଦଉଛେ।
ଏ ରଖବ ରଖବ।
ହଁ କରେ, ତୋର ଘର ମୋର ଘର ପାଖେ ଅଛି, ତୁଇ ରଖବୁ, ମୁଇଁ ରଖମି। ନା ନା, ହେବା ହେବା।
ଆଗ ତ୍ରେତୟା ଯୁଗରେ ସୀତା ଅଶ୍ୱମେଧ ଯଜ୍ଞରେ ଆଗ ଶ୍ରୀରାମ ଚଲିଲେ ଆନନ୍ଦ ମନରେ, ତୁମ ଅଙ୍ଗ ସଙ୍ଗ ହେଲା ନ ନର୍ବଲା ଗୋ, ମତେ ଯୁଡ଼େ ପିଲା ହେଲା।
ଏ ବା, ଓ ଶୁନ, ତୁଇ ରଖ ବୁଆ, ମୁଇଁ ରଖି ଭାବି ପାରେ।
ସଖା।
ଏ ଅଙ୍ଗ।
ସେଇ ସୁବର୍ଣ୍ଣ ପିତୁଲା ମୁଇଁ ହେଇଥିଲି ଗୋ ମାମୁଁ, ତାଙ୍କର ଅଙ୍ଗ ସଙ୍ଗ ହେଲା ବୋଲିକିରି ଏକା ମତେ ଯୁଡ଼େ ପିଲା ହେଲା।
ହଁ, ହେଲା, ବଢିଆ ହେଲା।
ହଁ, ଆଗ ଉଦ୍ଧବ ଖଲିଆକାର ନାମ ଚକ୍ରଧର, ସେ ତୁମର ଗୁପ୍ତ କୁମର ଚକ୍ରଧର ଗୋ, ସେ ତୁମର ଗୁପ୍ତ କୁମର।
ହଁ, ଏ
ଇହାଦେ ହେଲା ଗୋ,
ଏ ବୁଆ, ହେଲା ରେ, ହେଲା।
କାଣା?
ମୋର ଛୁଆ ପିଲାର ନା କହିଦେଲି।
ହଁ, ହେଲା ବୋଲଛ।
ହେଲା।
ହଁ, ହେଲେ ଗୋଟେ କଥା ଏକ ମାମୁଁ,
କହ ଭାଜି।
ମତେ ତ ସେ ସେତି ପଚରାଲେ ମୁଇଁ ଇହାଦେ ଛାଡ଼ମି।
ଛାଡ଼ବୁ।
ଏ ଧରିଥା ବୋଲଛେ କେ ତମକୁ।
ଧରିଥା ବେଟାକେ ବରକସ କରି।
ଆଗ ମାମୁଁ, ହେଲେ ଗୋଟେ କଥା, ବାବୁ ତ କହୁଛନ୍ ମୁଇଁ କୃଷ୍ଣ ମହାପ୍ରଭୁ ବୋଲିକିରି, ହେଲେ ତ୍ରେତୟା ଯୁଗରେ କାଣା ଗୋଟେ କଥା ହେଇଥିଲା ଜାଣିଛ?
ଓ ହଁ, ୟେସ୍। କାଣା ହେଇଥିଲା?
ଯେତେବେଳେ ବାବୁ ସେ ମିଥିଲାପୁରୀ ଶିବଧନୁ ଭାଙ୍ଗବାକେ ଯାଇଥିଲେ ରାମ ଅବତାରେ, ସେତେବେଳେ ମୁଇଁ ତ ଯେତେବେଳେ ବିହା ହେଲି କିନି, ମୋର ମନୁଷକେ ମୁଇଁ ମୁଡ଼ିଆଟେ ମାରିନି ଯେ ଅଧା ଘଣ୍ଟା ଭିତରେ ଉଠିছে।
ହଁ, ହେଁ, ଏ ଅସିନ୍ଦ୍ରା ହେଇଥିଲା ରେ, ସାଙ୍ଗେ ସାଙ୍ଗେ
ଅଧା ଘଣ୍ଟା ତାଙ୍କର ଗୋଡ଼କେ ଧରିକି ମୁଡ଼ିଆ।
ଏ ପିଲା ଶୋଇ ପଡ଼ିଥିଲା, କେହାଟା ଉଠବା?
ପଡୁଛେ। ୟା, ଏଟା ମୁଡ଼ିଆ ମାରଲା ସାଙ୍ଗେ ଝୁମରୁଛେ।
ହଁ, ହେତାନେ ଦେଇଛ ନିନେ ମାରି।
ଏଟା ଶୁଇସି ନା ବୁଆ। ନେଇ ଦେ, ତାର ମନେ କାଣା ଭାବୁଛି ଜାଣିଛୁ? ତାର ମନେ ଭାବିଥିବ ମତେ ବନେ ଜୁହାର କରୁଛେ ରେ। ଏତେ ସାଙ୍ଗେ ଭକୁଆଟା ଆଶୀର୍ବାଦ ଦଉଛେ ମନେ ମନେ, ସେ ଇ ମନକେ ମନ ମୁଣ୍ଡୁଛେ।
ସେ ବି ତାର ବୁଢ଼ା ବି ଭକୁଆଟା କିନି। ହଁ, ମନକେ ମନ ଶୁଣୁଛେ।
ହଁ, କେନ୍ତା ଗୋ?
ହେନ୍ତା ନାଇଁ ସେ ଗୋ, ଯେତେବେଳେ ଆମେ ଦୁଇ ଜଣ ବିହା ହେଲୁ, ହେଲେ ନି ହେଲେ ମୁଇଁ ସେମାନକେ ସେଦିନ ଏକା ପତି ରୂପେ ବରଣ କଲି, ହେଲେ ନି ହେଲେ ମୋର ମନୁଷ, ସେଥିଲାଗି ମୁଇଁ ତାଙ୍କର ପାଦକେ ଛି କରି ଗୋ ମାମୁଁ ଅଧା ଘଣ୍ଟା ଜୁହାର କଲି।
ହଁ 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 ହଁ, ଯେ କେନ୍ତା ଠିକ ମୋର ପାଟ ଟିକେ ହଁ।
ଆଉ ଯେତେବେଳେ ସୀତା ମାତା ଇମାନକେ ବର୍ଣ୍ଣମାଲା ଦେଲା ଗୋ, ସେତେବେଳେ କ୍ୟା ହେଲା ଯେ ତାଙ୍କର ପାଦକେ ନେଇଛି ଅଧା ଧରେ ଏନ୍ତା ମୁଡ଼ିଆ ମାରିଲେ ଆଉ 10 ପନା ପଛକେ ଘୁଚି ଦେଇଥିଲେ।
ଏ କାଟି ଲାଗିଛ, ହେ ଜଙ୍ଗଲେ ଝାର ଜଙ୍ଗଲେ ବୁଲୁଥିଲେ, କୁକୁର ଗୁହା ମାରିଥିଲା ମାନେ ହୋ।
ହଁ, ହେନ୍ତା ନି ସେରେ ଅସ୍କ ଡୋଡ଼ ହେଇଥିଲା, କେତେ ଛିମି ବୋଇଲେ ପଛେ ଛିମି ନ କହିଲେ।
ହଏ, କାଦ କାଦ ହେଇଥିଲା।
ମା ଗୋ, ଇ ଭଗବାନ ମାନେ ବି କୁକୁର ଗୁହ ମାରସନ୍।
ହଁ ବୁଆ, ଯେନ୍ତେ ନା ବୁଲବୁ ଇନି ମାନନ୍।
ହେ ଜଙ୍ଗଲ ତାକର ବୁଲୁଥିଲା, କାଣା ମାରବେ? କାଦ ଚିକନ ନି ମାରନ।
ଭଗବାନ ହାତିର କା କାଦ ପୂଜା ସେ ଭଗବାନ।
ଦେଖ ନୁ।
ହେଟା ଯଦି ତୁମେ କହିଦେବ, ତୁମର କଥା ମାନିମି।
ମାନବେ ମାନବେ ମହାପ୍ରଭୁ ଚାହିଁ ଚାହିଁ କରି କହିଦେ।
ହଁ, ହେଟା କହିଦେବ ବେଲେ ଯିମି। କ୍ୟା ହେଲା ଯେ ସୀତା ମାତା ତୁମର ପାହାକେ ନିଛି?
ଆଗ ଜ୍ୟୋତି ଯଦି କଥା କହିଛି ମୁଁ ହେନ୍ତା ଯେଟା ଆମେ କହିଲେ ଏଟା ମାନବ ତ ସତେ?
ହଁ ହଁ, ମାନିମି ଗୋ। ହଁ
କହ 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 ମାରବା କହ ରେ କହ ମା ହେଲୁଆନି ହ।
ହେ ସପୁର ମୁହି ରାଧା ନାନୀ କେ ମୁଇଁ ବସି କରୁଛେ ଚିନ୍ତା,
ଏ
ବାରି କରି ନେଲା ଗୋତାର ଟିକିଲି ଟିକା, ବାରି କରି ନେଲା ଗୋତାର ରିବିନ ଫିତା।
ପିତା ଓ
ସଖା ହୋ, ମୋର ମାଇ ଟିକଲି ଟିକା କେନ୍ତା ଥିଲା ଖାଲି ଦେଖିଆ ଦେଖିଆ ରେ,
ମା ମତ କୁଲେ ଦେଖିଆ
ସମ୍ଭାଲି ଆର୍ ପାରଲୁ ନ।
ପାରଲୁ ନ ଭାତ ଖାଇବୁ।
ଆଗ ଜ୍ୟୋତି କେନ୍ତା ଥିଲା ଖାଲି ଜାଣିଛ ତ?
ହଁ,
ହଁ
ଥିଲା।
ସେ ଟିକଲି ଥି କାଣା ଲାଗିଥିଲା ନା ହୋ?
ହଁ ହଁ ହଁ
ମଣି ଲାଗିଥିଲା ଗୋ, ହୀରା ଲାଗିଥିଲା। ଆମେ ହେଟା ଟିକଲି ଥି ବି ଫସି ଯାଇଛୁ। ପୁରା ଜଗ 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 ମଗ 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 ସକ ସକ ସକ। ଯେ ଆଡ଼େ ଗଲେ ଉଙ୍କିଆ ଦିଶେ, ଆମେ ଆଗକେ ଆଗକେ ଚାଲତେ ନା।
ମା ଗୋ, ତୁମେ କେନ୍ତା ଛଟକା ହେଇନି ଗଲ ହେଲେ ଛଟକା ହେଇ।
ହଁ ନାଇଁ ନାଇଁ ଆମେ ହାତେ ଚାଲୁଥିଲୁ କେନ୍ତା ଛଟକା।
ହେ ସପୁର ମୁହି ରାଧା ନାନୀ କେ ମୁଇଁ ବସି କରୁଛେ ଚିନ୍ତା,